ଥମୁନି ୬ ଟିକିଆ ହାତୀପଲଙ୍କ ଉତ୍ପାତ। ଖାଇଲେ ପାଚିଲା ଧାନ, ସାଙ୍ଗକୁ ଭାଙ୍ଗିଲେ ପାଚେରୀ। ବିଳମ୍ବିତ ରାତିରେ ୬ ଟିକିଆ ହାତୀପଲ ପଶି ପାଚିଲା ଧାନ ଖାଇବା ସହିତ ପାଚେରୀ ଭାଙ୍ଗିଦେବା ଘଟଣା ଦେଖିବାକୁ ମିଳିଛି। ତେଲକୋଇ ବନାଞ୍ଚଳ ଜଗମୋହନପୁର ବନଖଣ୍ଡ ସରୁଆଳି ଗାଁରେ, ଯାହାକି ସରୁଆଳି ଗାଁରେ ନିଶାକର ଖୁଣ୍ଟିଆଙ୍କର ଧାନ କ୍ଷେତରେ ପାଚିଲା ଧାନ ଖାଇଦେବା ସଙ୍ଗେ ସଙ୍ଗେ ଡାକ୍ତର ସୁଧାକର ଖିଲାରଙ୍କ ପାଚେରୀ ଭାଙ୍ଗି ବହୁ ମୂଲ୍ୟବାନ ଗଛ ଭାଙ୍ଗି ବହୁ କ୍ଷୟକ୍ଷତି କରିଛନ୍ତି। ସେହିପରି ସରୁଆଳି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରେ ପାଚେରୀ ଭାଙ୍ଗି ବହୁ ନଡ଼ିଆ ଗଛ ଭାଙ୍ଗି ଦେଇଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ରାତି ୮ଟାରୁ ୯ଟା ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ କଟିଯିବା ଫଳରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ଫଳରେ ଗାଁର ବହୁ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି। ବିଜୁଳି କଟିଯିବା ଦ୍ୱାରା ପିଲାଙ୍କର ପାଠପଢ଼ାରେ ମଧ୍ୟ ବହୁ ଅସୁବିଧା ହେଉଛି। ଆଗକୁ ପିଲାଙ୍କର ପରୀକ୍ଷା ଥିବାରୁ ଅଭିଭାବକମାନେ ବହୁତ ବିରକ୍ତି ପ୍ରକାଶ କରୁଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।